ଓଡ଼ିଶା ଓଡ଼ିଆ ନ୍ୟୁଜ୍‌କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଭାଗୀରଥୀ ଯୁବକ ସଂଘ ତରଫରୁ ବନ ମହୋତ୍ସବ ପାଳିତ। ୭୨ତମ ବନ ମହୋତ୍ସବ ଭାଗୀରଥୀ ଯୁବକ ସଂଘ ଗୁଡ଼ିଆନାଳି ଢେଙ୍କାନାଳଙ୍କ ମାଧ୍ୟମରେ ନୂଆ ପୋଖରୀ ତଳ ରାସ୍ତାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ହରିଡ଼ା, ବାହାଡ଼ା, ଅଁଳା, ଜାମୁକୋଳି ଇତ୍ୟାଦି ଔଷଧୀୟ ଓ ଅମ୍ଳଜାନ ସଂଗୃହୀତ ବୃକ୍ଷ ରୋପଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ଜନତା ଦଳ ମହିଳା ଶାଖା ସଭାପତି ସାଗରିକା ମିଶ୍ର, ଭାଗୀରଥୀ କ୍ଲବ ସମ୍ପାଦକ ବିଜୟ କୁମାର ବେହେରା, ଉପସଭାପତି ସୌମ୍ୟରଞ୍ଜନ ପାଢ଼ୀ, ପରାମର୍ଶଦାତା ମହମ୍ମଦ ଅଫଜଲ, ସଂଗଠନ ସମ୍ପାଦକ ସୌମ୍ୟବ୍ରତ ସାହୁ, ପୂର୍ବତନ କାଉନସିଲର ଦୀପ୍ତିରଞ୍ଜନ ସେଠୀ, ବୃକ୍ଷପ୍ରେମୀ ସନ୍ତୋଷ କୁମାର ପଣ୍ଡା, ମନୋଜ କୁମାର ଦାସ ଏବଂ ଭାଗୀରଥୀ କ୍ଲବର ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶ୍ରୀ ମନୋଜ କୁମାର ସେନାପତି ଓ ଶ୍ରୀ ସୁବ୍ରତ କୁମାର ଜେନା ପରିଚାଳନା କରିଥିଲେ। Bureau report, Odisha Odia news.